ଦେଶରୁ ହଟିବ କି ଫାଶୀଦଣ୍ଡ? ଏମିତି ଏକ ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ଦେଶରେ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଉ ଏକ ଯନ୍ତ୍ରଣାବିହୀନ ମୃତ୍ୟୁଦଣ୍ଡ ପଦ୍ଧତି ଲାଗୁ କରାଯାଇପାରିବ କି? ଖୁବ୍ ଶୀଘ୍ର ଏହା ଉପରେ ବିଚାର କରିବେ ସୁପ୍ରିମକୋର୍ଟ। ଏ ପ୍ରସଙ୍ଗରେ ଏକ ବିଶେଷଜ୍ଞ କମିଟି ଗଠନ କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରୁଛନ୍ତି। ପୁଣି ଏନେଇ ଦେଶରେ ଏକ ବିତର୍କ ଆରମ୍ଭ କରିବା ସହିତ ତଥ୍ୟ ସଂଗ୍ରହ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଫାଶୀ ଦ୍ୱାରା କେତେ ଯନ୍ତ୍ରଣା ହୁଏ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ମୃତ୍ୟୁଦଣ୍ଡ ଉପରେ ଆଧୁନିକ ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ଦୃଷ୍ଟିକୋଣ କ'ଣ? ଦେଶରେ କିମ୍ବା ବିଦେଶରେ ମୃତ୍ୟୁଦଣ୍ଡର ବିକଳ୍ପ ଉପରେ କୌଣସି ତଥ୍ୟ ଅଛି କି? ଆସନ୍ତା ଏପ୍ରିଲ 2 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବ। ଏନେଇ ଆଗକୁ ଏକ ମାମଲାର ବିଚାର କରି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏହା ଚିନ୍ତାର ବିଷୟ, ଆମ ହାତରେ କିଛି ବୈଜ୍ଞାନିକ ତଥ୍ୟ ଦରକାର। ଏନେଇ ଏକ କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ଫାଶୀ ଜାଗାରେ ବିଷ ଇଞ୍ଜେକ୍ସନ ଦେବା, ଗୁଳି କରି ମାରିବା, କରେଣ୍ଟ ଦେଇ ମୃତ୍ୟୁଦଣ୍ଡ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏହାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ହେଉଛି, କାହିଁକିନା ଦେଶରେ ଯେତେବେଳେ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଉ ଏକ ଯନ୍ତ୍ରଣାବିହୀନ ମୃତ୍ୟୁଦଣ୍ଡ ପଦ୍ଧତି ଲାଗୁ କରାଯାଇପାରିବ କି ଏବଂ ଖୁବ୍ ଶୀଘ୍ର ଏନେଇ ବିଚାର କରିବେ ସୁପ୍ରିମକୋର୍ଟ, ତ ଏହାକୁ ନେଇକି ପ୍ରଶ୍ନ ଉଠୁଛି, ଦେଶରୁ ହଟିବ କି ଫାଶୀଦଣ୍ଡ? ଆପଣ କ'ଣ ଭାବୁଛନ୍ତି?
ଯୋଉ କଥା କୁହାଯାଉଛି, ଆପଣଙ୍କର ଯୋଉ କଥା ଆମର କ୍ରିମିନାଲ ପ୍ରୋସିଜର କୋର୍ଟରେ ଅଛି ଯେ ଡେଥ୍ ଟିଲ୍ ହ୍ୟାଙ୍ଗିଂ, ହ୍ୟାଙ୍ଗିଂ ହେବ ଯେମିତିକି ସେ ମୃତ୍ୟୁ ଯାଏ, ତାକୁ ଫାଶୀ ଦଣ୍ଡ କରାଯାଏ, ଲୋକ ଗୋଟେ ଫାଶୀ ଦେଇକି କରାଯାଏ। ଏବଂ ଗୋଟେ ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ମଧ୍ୟ ଏ ପଦ୍ଧତି ଉଠିଗଲାଣି। ଲୋକକୁ ଯାହାକୁ ମୃତ୍ୟୁଦଣ୍ଡ ଦିଆହଉଛି ବା ଡେଥ୍ ସେଣ୍ଟେନ୍ସ ଦିଆହଉଛି, ସେ ନିଶ୍ଚିତ ଭାବେ ମରିବ। ଯୋଉ କଥା ସୁପ୍ରିମକୋର୍ଟ କହୁଛନ୍ତି ଯେ କେମିତି ଯନ୍ତ୍ରଣା ବିହୀନ ମୃତ୍ୟୁଟା ହବ, କାହିଁକିନା ସେତେ ଏକରେ ସେ ଯୋଉ ଆପଣ ଦେଖନ୍ତୁ ଦଣ୍ଡାଦେଶ ଯୋଉ ଦିନଠୁ ହେଲା, ସେଇ ପ୍ରାୟ ଆମ ଯଦି ଆମ ଦେଶ ଦେଖିବା, ଦଣ୍ଡାଦେଶ ଯଦି ଆଜି ହଉଛି, 5 ବର୍ଷ ପରେ ଫାଶୀ ହଉଛି। ତେଣୁ ସେ ଲୋକଟି ଯେ ପ୍ରତିଦିନ ସିଏ ଯୋଉ ମାନସିକ ଦୁଶ୍ଚିନ୍ତାରେ ରହୁଛି, ତାଠୁ ଆଉ ଗୋଟେ ବଡ ଦଣ୍ଡ ତା ପାଇଁ କିଛି ନାହିଁ। ଆପଣ ଦେଖିବେ ଯୋଉମାନଙ୍କୁ ଅତୀତ ଦିନମାନଙ୍କରେ ଫାଶୀ ହେଇଛି, ସେମାନେ କେତେ ଦିନ ଲେଖେ ଫାଶୀ ଦଣ୍ଡ ପାଇଛନ୍ତି, କେବେ ଶୁଣାଣି ହେଇଛି ତାଙ୍କୁ ଫାଶୀ ଦଣ୍ଡ ଦେବା, ତାପରେ ସେମାନେ ଆସିଛନ୍ତି ହାଇକୋର୍ଟକୁ, ତାପରେ ସୁପ୍ରିମକୋର୍ଟକୁ, ତାଙ୍କ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ପ୍ରାର୍ଥନା, ଏସବୁ ଯଦି ଆମେ ଦେଖିବା ସେ ଗୋଟେ କେତେ ଯନ୍ତ୍ରଣା ହଉଛି। ତେଣୁ ଆଗେ ପ୍ରଥମ କଥା ହେଲା ଯେ ଫାଶୀ ଦଣ୍ଡ ମାନେ ଯୋଉମାନେ ପାଉଛନ୍ତି ତାଙ୍କ ବିଚାର ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରାଯାଉ। ତାପରେ ଏପରି ଯୋଉ ବର୍ବରତା ଭାବରେ ଗୋଟେ ଫାଶୀ ଖୁଣ୍ଟକୁ ଚଢା ହଉଛି, ତା ପ୍ଲେଟ ଗୋଟେ କାଢି ଦିଆଯାଉଛି, ପ୍ଲେଟଟା କାଢିଲା ପରେ ସିଏ ଫାଶୀରେ ଝୁଲି ଯାଉଛି, ତା ଶ୍ୱାସରୁଦ୍ଧ ହଉଛି, ସେ ମରୁଛି। ଏବଂ ଯୋଉ ପଦ୍ଧତିରେ ଅଣାଯାଉଛି, ତା ମୁହଁରେ କଳା ଗୋଟେ ମୁଖା ପିନ୍ଧେଇ ଦିଆଯାଉଛି, ଯୋଉ ପ୍ରକାର ଅମାନୁଷିକ ଭାବରେ ହଉଛି, ଏଇଟା ନିଶ୍ଚିତ ଭାବେ କଥା। କିନ୍ତୁ ଆମେ କହିବା ଯେ ଜଣେ ଯଦି ଅମାନୁଷିକ ଭାବରେ ମଣିଷକୁ ମାରି ପାରୁଛି, ଜଣେ ଅମାନୁଷିକ ଭାବରେ
ଏଇ ଯୋଉ ମାମଲାକୁ ବିଚାର କରି ପ୍ରଧାନ ବିଚାରପତି କହିଛନ୍ତି କି ଏହା ଗୋଟେ ଚିନ୍ତାର ବିଷୟ, ଆମ ହାତରେ କିଛି ବୈଜ୍ଞାନିକ ତଥ୍ୟ ଦରକାର ଏବଂ ଏକ କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ତ ଆଗକୁ ଯେଭଳି ଭାବରେ ଯୋଉ କଥା ବିକଳ୍ପ ଚିନ୍ତା କରାଯାଉଛି, ଫାଶୀ ଦଣ୍ଡ ପରିବର୍ତ୍ତେ ବିଷ ଇଞ୍ଜେକ୍ସନ ଦେବା, ଗୁଳି କରି ମାରିବା, କରେଣ୍ଟ ଦେଇ ମୃତ୍ୟୁଦଣ୍ଡ ଦେବାକୁ ଏସବୁ ପ୍ରସ୍ତାବ ଦିଆଯାଇଛି, ଆଗକୁ କାର୍ଯ୍ୟକାରୀ ହୋଇପାରେ କି?
ନିଶ୍ଚିତ ଭାବେ ଯେତେବେଳେ ସୁପ୍ରିମକୋର୍ଟ ଏକଥା କହିଛନ୍ତି, କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବେ ତାଙ୍କ ପରାମର୍ଶ ମାଗିଥିବେ, ସେପରି ଭାବେ ବିଶେଷଜ୍ଞ ଡାକ୍ତରମାନଙ୍କ ପାଖରେ ମଧ୍ୟ ପରାମର୍ଶ ମାଗିଥିବେ ଏବଂ ସାଧାରଣ ଲୋକଙ୍କ ମଧ୍ୟ ପରାମର୍ଶ ମାଗିଛନ୍ତି ଯେ ଫାଶୀ ଦଣ୍ଡକର ଗୋଟେ କିପରି ଭାବରେ ଲୋକଟିକୁ ତାଙ୍କର ଗୋଟିଏ କଥା ଚିନ୍ତା କରିବା ହେଲା ଯେ ଆର ବିକଳ୍ପ କଣ ଅଛି। ଯଦି ଆମେ ବିକଳ୍ପ ସେ ଦେଇଛନ୍ତି, ସବୁଠୁ ଭଲ ବିକଳ୍ପ ହବ ଯଦି ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇ ମାରି ଦିଆଯାଏ। ଗୁଳି କଲା ବେଳେ ମଧ୍ୟ ଟିକେ ତାଙ୍କୁ ଗୋଟେ ପ୍ରକାର କିଛି ବର୍ବରତା କରାଯାଉଛି ବା ଅନ୍ୟ ଯୋଉଟା କହୁଛନ୍ତି ସୁପ୍ରିମକୋର୍ଟ, ମୋ ମତରେ ଯଦି ଆମେ ବିକଳ୍ପକୁ ଚିନ୍ତା କରିବା, ସବୁଠୁ ଭଲ ବିକଳ୍ପ ହଉଛି ଇଞ୍ଜେକ୍ସନ ଦେଇକି ତାକୁ ମାରିଦେବା କଥା। ତେଣୁ ଏଇ ଗୋଟିଏ କଥାକୁ ଯଦି କେନ୍ଦ୍ର ସରକାର ସହମତି ଦିଅନ୍ତି ବା ଅନ୍ୟମାନେ ସହମତି ଦିଅନ୍ତି, ବା ଏଇ ଯୋଉ ତିନିଟି ପ୍ରସ୍ତାବ ସୁପ୍ରିମକୋର୍ଟ ଆଡୁ ନିଜ ଆଡୁ ଆସି ଦେଇଛନ୍ତି, ତାର ଅନ୍ୟ ମଧ୍ୟ ବିକଳ୍ପ କିଛି ଥାଇପାରେ, ଯୋଉମାନେ କି ଡାକ୍ତର ବନ୍ଧୁମାନେ କହିପାରିବେ, ଯୋଉମାନେ ସାଇକୋଲୋଜିଷ୍ଟ ମାନେ କହିପାରିବେ କିପରି ଭାବରେ ଯନ୍ତ୍ରଣା ବିହୀନ ମୃତ୍ୟୁଟା ହବ।
ନିଶ୍ଚିତ ଭାବରେ ଦେଶରୁ ହଟିବ କି ଫାଶୀ ଦଣ୍ଡ, ଏହାକୁ ନେଇକି ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାରଙ୍କୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ।
ଏବଂ ଯୋଉ କଥା କୁହାଯାଉଛି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମଙ୍ଗଳ ଗ୍ରହରେ ବରଫ ପାହାଡ଼, ଇକ୍ୱେଟର ନିକଟରେ ଗ୍ଲେସିୟର ଠାବ। ବରଫ ଭଳି ଦେଖାଯାଉଥିବା ପଦାର୍ଥର ସନ୍ଧାନ ପାଇଛି ନାସା। ମଙ୍ଗଳ ଗ୍ରହରେ ବରଫ ପାହାଡ଼ ଥିବା ନେଇ ଫଟୋ ଜାରି କରିଛି ନାସା। ଅଳ୍ପ ଗଭୀରତାରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଯଦି ଏହା ସତ ହୁଏ, ତେବେ ଆଗାମୀ ଦିନରେ ଲାଲ ଗ୍ରହରେ ଜୀବସତ୍ତାର ସନ୍ଧାନ ନେଇ ଯେଉଁ ଗବେଷଣା ଚାଲିଛି ତାହା ଆହୁରି ସହଜ ହେବ ବୋଲି ମତବ୍ୟକ୍ତ କରିଛନ୍ତି ମହାକାଶ ବିଜ୍ଞାନୀ। ନାସାର ମଙ୍ଗଳ ଦେଖିବା କି ରେକୋନାଇସାନ୍ସ ଅର୍ବିଟର ବା ଏମ୍ଆର୍ଓ ପଠାଇଥିବା ଫଟୋରୁ ଏହା ସ୍ପଷ୍ଟ ହୋଇଛି। High Resolution Imaging Science Experiment ବା HIRISE ର ତଥ୍ୟ ଅନୁଯାୟୀ ମଙ୍ଗଳ ପୃଷ୍ଠରେ ହାଲକା ଟୋଣ୍ଟ ବା ଏଲ୍ଟିଡିଏସ୍ ଜମା ହୋଇଛି। ଏହା ହାଲକା ରଙ୍ଗର ସଲଫେଟ୍ ଲୁଣ, କ୍ରିଭାସଫିଲ୍ଡ ଏବଂ ମୋରେନ୍ ବ୍ରାଣ୍ଡକୁ ଗଠିତ, ଯାହାକି ଏକ ରିଲିକେଟ୍ ଗ୍ଲେସିୟର ଲକ୍ଷଣ। ଏହି ରିଲିକେଟ୍ ଗ୍ଲେସିୟର ମଙ୍ଗଳ ଗ୍ରହର ଇକ୍ୱେଟର ନିକଟରେ ପ୍ରାୟ 6 କିଲୋମିଟର ଲମ୍ବ ଏବଂ 4 କିଲୋମିଟର ଚଉଡ଼ାରେ ଜମିଥିବାର ଦେଖିବାକୁ ମିଳିଛି। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମଙ୍ଗଳ ଗ୍ରହରେ ଯେତେବେଳେ ବରଫ ପାହାଡ଼ ଏବଂ ଇକ୍ୱେଟର ନିକଟରେ ଗ୍ଲେସିୟର ଠାବ ହୋଇଛି, ଯଦି ଏହା ସତ ହୋଇଥାଏ, ଆମେ କହିପାରିବା କି ଏକ ଭଲ ଖବର ଯେତେବେଳେ ନାସା ଏନେଇ ଫଟୋ ଜାରି କରିଛି?
ବୈଜ୍ଞାନିକମାନେ ବିଭିନ୍ନ ସମୟରେ ପୃଥିବୀ ବାହାରେ କୋଉଠି କଣ ରହିଛି, କୋଉ ଗ୍ରହରେ କଣ କଣ ଅବସ୍ଥା, ପରିସ୍ଥିତି, ପରିବେଶ ରହିଛି, ଜୀବନ ସେଠି ସମ୍ଭବ କି ନାହିଁ, ଜୀବଜନ୍ତୁ ଅଛନ୍ତି କି ନାହିଁ, ଏ ପ୍ରକାର ବିଭିନ୍ନ ପ୍ରକାର ପରୀକ୍ଷଣ କରିଥାନ୍ତି। ତେଣୁ ଜାଣିବାକୁ ଭାରି ଉତ୍ସୁକ। ସେଇ କ୍ରମରେ ଯେହେତୁ ମଙ୍ଗଳ ଗ୍ରହ ପୃଥିବୀର ନିକଟବର୍ତ୍ତୀ ଗ୍ରହ ହିସାବରେ ଯୋଉଠିକି ଆଶା କରାଯାଉଛି ପୃଥିବୀ ଭଳି ସେଠି ମଧ୍ୟ ସୁନ୍ଦର ପରିବେଶ ଥିବ, ଆସ୍ତେ ଆସ୍ତେ ତାର ବିଭିନ୍ନ ଦିଗ ବିଷୟରେ ଗବେଷଣା ମାଧ୍ୟମରେ ଆମେ କିଛି ଜ୍ଞାନ ଆହରଣ କରୁଛେ। ଯୋଉ ବରଫ କଥା କୁହାଯାଉଛି, ଏକଥା ବିଶ୍ୱାସ କରାଯାଉଛି ପ୍ରାୟ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସେଠି ତାପମାତ୍ରା ବହୁତ କମ ଥିଲା, ଯୋଉଥିପାଇଁ କି ସେଠି ବହୁତ ପରିମାଣର ବରଫ ଜମିକିରି ଥିଲା। ସେତେବେଳେ ଥଣ୍ଡା ସମୟ ଥିଲା। ବର୍ତ୍ତମାନ ତାପମାତ୍ରା ଟିକେ ଅଧିକ ହେଇଛି। ଏବେ ବିଶ୍ୱାସ କରାଯାଉଛି ଯେ ମାଟି ତଳେ ବରଫ ଜମା ହେଇକିରି ରହିଛି। ବିଶେଷ ଭାବରେ ଗୋଟିଏ ଅଞ୍ଚଳ, ତାର ଲମ୍ବ ପାଖାପାଖି 1400 କିଲୋମିଟର ହବ, ତାକୁ ପ୍ଲେଗ୍ରା ମଣ୍ଟେସ୍ ବୋଲିକିରି ଯୋଉଟା କୁହାଯାଉଛି, ସେ ଦକ୍ଷିଣ ମେରୁ ପାଖାପାଖି ସେଠି ବହୁତ ପରିମାଣର ବରଫ ଜମିକି ରହିଛି ମାଟି ତଳେ। ସେଠି ବହୁତ ଗୁଡେ ପାହାଡ ପର୍ବତ ରହିଛି, ତା ମଧ୍ୟରେ ଉପତ୍ୟକା ରହିଛି। ଉପତ୍ୟକା ତଳେ ମାଟି ତଳେ ବହୁତ ପରିମାଣର, ଖୁବ କମରେ 10 କିଲୋମିଟର ତଳେ ବହୁତ ପରିମାଣର ବରଫ ଜମିକି ରହିଛି ବୋଲିକିରି ବୈଜ୍ଞାନିକ ମାନେ ଆକଳନ କରୁଛନ୍ତି। ତ ଏଇଭଳି ତଥ୍ୟ ଆସ୍ତେ ଆସ୍ତେ ପରୀକ୍ଷଣ ମାଧ୍ୟମରେ ବିଭିନ୍ନ ଉତ୍ସରୁ।
କିନ୍ତୁ ପାଣିଗ୍ରାହୀ, ଯଦି ଏହା ସତ ହେଉଛି, ତେବେ ଆଗାମୀ ଦିନରେ ଯୋଉ ଲାଲ ଗ୍ରହରେ ଜୀବସତ୍ତାର ଯେତେବେଳେ ସନ୍ଧାନ ନେଇ ଅନେକ ଏକ୍ସପେରିମେଣ୍ଟ କରାଯାଉଛି, ଗବେଷଣା କରାଯାଉଛି, ଆହୁରି ସହଜ ହେବ ମହାକାଶ ବିଜ୍ଞାନୀଙ୍କ ପାଇଁ କି?
ହଁ, ବିଭିନ୍ନ ତଥ୍ୟ ଆସିଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଆମେ ଜାଣିଛେ, ଯେତିକି ତଥ୍ୟ ଆମ ପାଖରେ ରହିଛି ଯେ ସେଠି ଜୀବନ ବଞ୍ଚିବା ସମ୍ଭବ ନୁହଁ। ଏକଥା ମଧ୍ୟ କୁହାଯାଉଛି, ଯଦି ବର୍ତ୍ତମାନ ଆମେ ଗୋଟେ ସ୍ପେସକ୍ରାଫ୍ଟ ମାଧ୍ୟମରେ ମଙ୍ଗଳ ଗ୍ରହରେ ପହଞ୍ଚି ଯିବା, ତାହେଲେ ସେଠି ଅତି ବେଶୀରେ ଆମେ 2 ମିନିଟ ବଞ୍ଚି ପାରିବା, ତାଠୁ ଅଧିକ ବଞ୍ଚି ପାରିବା ନାହିଁ, କାହିଁକିନା ପୃଥିବୀ ଏବଂ ମଙ୍ଗଳ ଗ୍ରହର ପରିସ୍ଥିତି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି।
କିନ୍ତୁ ଏ ଖବର ଆସିବା ପରେ ପ୍ରଫେସର ପାଣିଗ୍ରାହୀ, ବୈଜ୍ଞାନିକମାନଙ୍କ ଭିତରେ ଆହୁରି ଉତ୍ସାହ ବଢିଯାଇଛି, ଆହୁରି ଉତ୍କଣ୍ଠା ବଢିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।